ନମସ୍କାର ବନ୍ଧୁମାନେ, ଆମେ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛୁ। ମୁଁ ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଭାଇନା କିଚେନ୍ ଆଣ୍ଡ ବ୍ଲଗ୍କୁ। ଆଜି ଆମେ ବୁଲିଯିବା ଶରଣକୁଳ ଲଡୁ ବାବା। ଲଡୁ ବାବା ହେଉଛି ଆପଣଙ୍କର ଶିବଙ୍କ ମନ୍ଦିର। ଶିବ ମନ୍ଦିର ଆଜି ଦର୍ଶନ କରିବା, ଭଲ ଜାଗାଟେ। ଆସନ୍ତୁ ଦେଖିବା ଶରଣକୁଳ ଲଡୁ ବାବାଙ୍କ ମନ୍ଦିର ଏବଂ ତା ପାଖରେ ଥିବା ଦୃଶ୍ୟ। ଦେଖନ୍ତୁ ମନ୍ଦିର। ଶ୍ରୀ ଶ୍ରୀ ଲଡୁକେଶ୍ୱର ମହାଦେବ। ଭିତର ଦେଖନ୍ତୁ। ଭିତର ଆଲାଉ ନାହିଁ, କ୍ୟାମେରା ବାହାରୁ ବାହାରୁ ଦେଖି ଦେଉଛେ। ଭଲ ପୁଷ୍କରିଣୀଟା ଅଛି ଏଠି। ଆପଣଙ୍କର ଶ୍ରାବଣ ମାସରେ ପ୍ରବଳ ଭିଡ଼ ହୁଏ କାଉଡ଼ି ବାବାଙ୍କର। ପୁରା ନୀଳ ପାଣି। ବନ୍ଧୁମାନେ ଦେଖିଲେ ଶିବଙ୍କର ବାବା ଶରଣକୁଳ ବା ଶରଣେଶ୍ୱର ମହାଦେବ। ବହୁତ ଭଲ ଜାଗା, ଫ୍ୟାମିଲି ପିକନିକ୍ କରିବା ପାଇଁ ବଢ଼ିଆ ଜାଗା ଇଏ। ବାବାଙ୍କ ଦର୍ଶନ କରିବେ, ଆରାମସେ ଯିବେ। ସେଠି ଦେଖୁଛନ୍ତି, ସେ ହେଉଛି ଠାକୁରଙ୍କର ସ୍ନାନ ହୁଏ ସେଠି, ନନା ଯାଉଛନ୍ତି। ବାବା ଲଡୁକେଶ୍ୱର ମହାଦେବ। ଦେଖନ୍ତୁ ଗାଡ଼ିଆ ଭିତରେ କିପରି ଛୋଟ ଘରଟା ହେଇଛି, ଠାକୁରଙ୍କ ଘର ସେଠି, ଠାକୁର ଗାଧାନ୍ତି ସେଠି। ମନ୍ଦିର ଦେଖୁଛନ୍ତି, ସୁନ୍ଦର ମନ୍ଦିରଟି। ଆପଣ ଯେତେବେଳେ ନୟାଗଡ଼ ଆସିବେ, ନୟାଗଡ଼ରୁ ନିଶ୍ଚିତ ଭାବେ ଶରଣକୁଳ ଆସିବେ। ଶରଣକୁଳରେ ଲଡୁକେଶ୍ୱର ମହାଦେବ ଶିବଙ୍କ ମନ୍ଦିରଟି ଦର୍ଶନ କରିବେ। ଭଲ ସୁନ୍ଦର ପରିବେଶ, ସୁନ୍ଦର ଜାଗାରେ ଅବସ୍ଥିତ ଅଟେ। କ୍ୟାମେରା ଆଲାଉ ନାହିଁ, ବାହାରେ ବାହାରେ ଆମେ ଫଟୋଟା ଉଠେଇ ଦେଇକି ଭିଡ଼ିଓ ବନେଇ ଦେଉଛେ। ଆପଣ ନୟାଗଡ଼ରୁ ଆସିବେ, ନୟାଗଡ଼ରୁ ଆପଣଙ୍କର ପ୍ରାୟ 15 କିଲୋମିଟର ଭଳିଆ ପଡ଼ିବ। 15 କିଲୋମିଟର ଆସିଲେ ଶରଣକୁଳ ପଡ଼ିବ। ଶରଣକୁଳ ଦର୍ଶନ କରିବେ ବାବାଙ୍କର, ବାବା ଲଡୁକେଶ୍ୱର। ଦେଖନ୍ତୁ, ଅତି ସୁନ୍ଦର ଦୃଶ୍ୟ। ବହୁତ ବଢ଼ିଆ ଜାଗା, ଆପଣ ଆସିବେ ବୁଲିବେ, ଫ୍ୟାମିଲି ନେଇ ଆସିବେ। ନୟାଗଡ଼ ଡିଷ୍ଟ୍ରିକ୍ଟ ଆସିଲେ ଆପଣ ଭଲ ଭଲ ଜିନିଷ ଦେଖିବେ ମୋ ଭିଡ଼ିଓରେ। ଦେଖନ୍ତୁ ଏବଂ ଭଲ ଭଲ ଜିନିଷ ବୁଲନ୍ତୁ, ଭଲ ଭଲ ଜାଗା ବୁଲନ୍ତୁ। ଇଏ ଆପଣଙ୍କର ଶରଣକୁଳ ଲଡୁକେଶ୍ୱର ମହାଦେବ ତାଙ୍କ ମନ୍ଦିରଟି, ଭଲ ପରିବେଶ। ଶରଣକୁଳ ମହାଦେବଙ୍କର ଦର୍ଶନ ପରେ ଆମେ ବାହାରି ଯାଉଛୁ ଘରକୁ। ଠିକ୍ ଅଛି ବନ୍ଧୁମାନେ, ରଖୁଛି। ଆଉ ନେକ୍ସଟ ଭିଡ଼ିଓ ଦେଖିବା କେଉଁ ଜାଗା ଯାଉଛି, କେଉଁ ଜାଗାରେ ବୁଲୁଛି, ଆପଣ ନିଶ୍ଚିତ ଭାବେ ଜଣାଇବି। ଏବଂ ଓଡ଼ିଶାର ଭଲ ଭଲ ଜାଗା କିମ୍ବା ବାହାରକୁ ଯେତେବେଳେ ଯିବି ତାର ଭଲ ଭଲ ଜାଗା ଆପଣଙ୍କୁ ଦେଖାଇବି। ଠିକ୍ ଅଛି ବନ୍ଧୁମାନେ, ରହୁଛି। ଆଉ ମୋ ଭିଡ଼ିଓ ଦେଖନ୍ତୁ, ମୋ ଚ୍ୟାନେଲ୍ ମିଟୁ ଭାଇନା କିଚେନ୍ ଆଣ୍ଡ ବ୍ଲଗ୍କୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ ନ କରିଥିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।